ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଡ୍ରାଇଭରରେ ନିଯୁକ୍ତି ଆସିଛି, ଯାହାକି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଅଛି ଅଫିସିଆଲ ନୋଟିଫିକେସନ୍ ଆଉ ପର୍ସନାଲ ଡ୍ରାଇଭର ରେଡ଼ିଏନ୍ସ କ୍ଲିନିଂ। ଆପଣଙ୍କର ଜବ୍ ଲୋକେସନ୍ ରହୁଛି ଭୁବନେଶ୍ୱର, ଓଡ଼ିଶା। ଆଉ ଦେଖନ୍ତୁ, ଏଥିରେ ଆଉ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିବା। ତ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି, ଯାହାକି ଆପଣମାନେ ଫୋର୍ ହ୍ୱିଲର୍ ଡ୍ରାଇଭିଂରେ ଏକ୍ସପିରିଏନ୍ସ ଥିବା ଦରକାର। 2ରୁ 4 ବର୍ଷ ଭିତରେ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରେସ୍ପନ୍ସିବିଲିଟି ରହୁଛି, ଆପଣଙ୍କର କ'ଣ ରହୁଛି ନା ମେସ୍ ଫ୍ୟାସିଲିଟି ରହୁଛି ଏଥିରେ। ତ ଆପଣଙ୍କୁ ମେସ୍ ଫ୍ୟାସିଲିଟି ମିଳିବ। ଜବ୍ ଟାଇପ୍ ଆପଣଙ୍କର ରହୁଛି, ଦେଖନ୍ତୁ, ଫୁଲ୍ ଟାଇମ୍ ଜବ୍ ରହୁଛି। ଏଥିରେ ଆପଣଙ୍କୁ ପର୍ ମନ୍ଥ 8,000ରୁ 9,000 ସାଲାରୀ ଦିଆଯିବ ପର୍ ମନ୍ଥ। ଆପଣ ଯଦି ଜବ୍ଟି କଣ୍ଟିନ୍ୟୁ କରିବେ, ତାମାନେ ଆପଣଙ୍କର ସାଲାରୀ ଆଗକୁ ବଢ଼ିବ। ତ ଦେଖନ୍ତୁ, ଆପଣଙ୍କର କହିଥିଲି ନା, ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର, 2ରୁ 4 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ ମାଗୁଛି। ଏଥିରେ ଆପଣମାନେ ଦଶମ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲାଇର ଯେଉଁ ଲିଙ୍କଟା ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ଆପଣମାନେ କ୍ଲିକ୍ କରିକି ଡାଇରେକ୍ଟ ସେଇଠି ଆପ୍ଲାଏ କରିପାରିବେ। ଯାହାକି ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ୱେବସାଇଟ୍ ଆସିଯିବ। ତାପରେ ଆପଣ ଦେଖିପାରୁଥିବେ, ଆପ୍ଲାଏ ନାଓ ଆପଣଙ୍କ ସାମ୍ନାରେ ଅଛି ରେଡ଼୍ କଲର୍ରେ। ଦେଖନ୍ତୁ, ଲେଖା ହେଇଛି ଆପ୍ଲାଏ ନାଓ। ଆପଣଙ୍କୁ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ତାପରେ ଆପଣଙ୍କ ନାଁ ଦେବେ, ତାପରେ ଇମେଲ୍ ID, ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଲା ପରେ ତାପରେ ଆପଣଙ୍କ ରିଜ୍ୟୁମ୍ ଅପଲୋଡ଼ିଂ ପାଇଁ ମାଗିବ। ଆପଣ ଏଇଠି ରିଜ୍ୟୁମ୍ ଦେଇଦେବେ, ଅପଲୋଡ଼ିଂ କରିବେ। କଲା ପରେ ଆପଣଙ୍କର ଯାହା ବି ଏଠି ଅଛି ଆଡ଼ିସନାଲ୍ ଡକୁମେଣ୍ଟସ୍, ଆପଣ ଅପଲୋଡ଼ିଂ କରିପାରିବେ। ତାପରେ ଆପଣଙ୍କୁ କଣ୍ଟିନ୍ୟୁ କରିଦେବାର ଅଛି। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ। ଆଉ ଫ୍ରେଣ୍ଡସ୍, ଏ ଛୋଟ ଇନଫର୍ମେସନ୍ଟି ଯାହା ଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।